ଆପଣଙ୍କ ବ୍ଲଡ଼ ଗ୍ରୁପ୍ କହିଥାଏ ଆପଣଙ୍କ ସ୍ୱଭାବ। ନିଜ ବ୍ଲଡ଼ଗୃପରୁ ପାଆନ୍ତୁ ନିଜର ପରିଚୟ। ହେଲେ ଏହି ବ୍ଲଡ଼ଗୃପର ଲୋକେ ହୋଇଥାନ୍ତି ଖୁବ୍ ନିଆରା। ବ୍ୟକ୍ତିର ଜନ୍ମବାର, ନାମର ପ୍ରଥମ ଅକ୍ଷର, କଳାଜାଇ, ରାଶି, ନକ୍ଷତ୍ର ଆଦିରୁ ତାହାର ସ୍ୱଭାବ ପରିଚୟ ବିଷୟରେ କିଛି ମାତ୍ରାରେ ଜଣାପଡ଼ିଥାଏ। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ବ୍ୟକ୍ତିର ବ୍ଲଡ଼ଗୃପ ବ୍ୟକ୍ତିର ସ୍ୱଭାବ ବିଷୟରେ ବି କହିପାରେ? ହଁ ବନ୍ଧୁଗଣ, ଲୋକମାନଙ୍କଠାରେ ଏ, ବି, ଓ କାହାର ଏ ବି ଭଳି ସବୁ ବ୍ଲଡ଼ ଗ୍ରୁପ୍ ରହିଥାଏ। ତେବେ ଏହି ବ୍ଲଡ଼ ଗ୍ରୁପକୁ ଆଧାର କରି ସେମାନେ କେଉଁ ପ୍ରକାର ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି ତାହା ଜଣାପଡ଼ିଯାଇଥାଏ। ତେବେ ଆଉ ଡେରି ନକରି ବ୍ଲଡ଼ ଗ୍ରୁପରୁ ଆପଣଙ୍କ ବ୍ୟକ୍ତିତ୍ୱ ଏଠାରେ ଆଲୋଚନା କରିବା। ଏ, ଯେଉଁ ଲୋକମାନଙ୍କର ଏ ବ୍ଲଡ଼ ଗ୍ରୁପ୍ ହୋଇଥାଏ, ସେମାନେ ବହୁତ ସ୍ମାର୍ଟ ହୋଇଥାନ୍ତି। ଏହି ଲୋକମାନେ ଯେଉଁ କାର୍ଯ୍ୟ କରନ୍ତି ତାହାକୁ ବହୁତ ଭାବିଚିନ୍ତି ଭଲ ଭାବେ କରିବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ଏମାନେ କୌଣସି କଥାକୁ ଅଧିକ ଭାବିବା ଦ୍ୱାରା ବହୁତ ଶୀଘ୍ର ଷ୍ଟ୍ରେସ୍ର ଶିକାର ହୋଇଥାନ୍ତି, କାରଣ ଏମାନଙ୍କ ବ୍ଲଡ଼ରେ ଷ୍ଟ୍ରେସ୍ ହରମୋନର ମାତ୍ରା ଅନ୍ୟ ଲୋକଙ୍କଠାରୁ ଅଧିକ ରହିଥାଏ। ଏମାନେ ଅଯଥା କଳିଝଗଡ଼ା ଠାରୁ ଦୂରେଇ ଶାନ୍ତିରେ ନିଜ ଜୀବନ ବଞ୍ଚିବାକୁ ଭଲ ପାଇଥାନ୍ତି। ବି, ଏହି ବ୍ଲଡ଼ ଗ୍ରୁପର ଲୋକମାନେ କୌଣସି ନିଷ୍ପତ୍ତି ନେବାରେ ନିଜର ଅଧିକ ସମୟ ନଷ୍ଟ କରିବାକୁ ପସନ୍ଦ କରିନଥାନ୍ତି। ଏମାନେ ବହୁତ କ୍ରିଏଟିଭ୍ ମାଇଣ୍ଡର ହୋଇଥାନ୍ତି। ସବୁବେଳେ କିଛି ନା କିଛି ନୂଆ କରିବାର ଯୋଜନା ଏମାନଙ୍କ ମନକୁ ଆସିଥାଏ। ଏମାନେ ଛୋଟ ଛୋଟ କଥାକୁ ନେଇ ଚିନ୍ତା କରିବାକୁ ଜମାରୁ ବି ପସନ୍ଦ କରନ୍ତି ନାହିଁ। ଲାଇଫକୁ ଏନ୍ଜୟର ସହ ବଞ୍ଚିବାରେ ଇଚ୍ଛା ରଖିଥାନ୍ତି। ଏ ବି, ଏହି ବ୍ଲଡ଼ ଗ୍ରୁପର ଲୋକମାନେ ଏ ଓ ବି ବ୍ଲଡ଼ ଗ୍ରୁପର ମିଶ୍ରିତ ସ୍ୱଭାବର ଅଟନ୍ତି। ଅର୍ଥାତ୍ ଏମାନଙ୍କଠାରେ କିଛି ଏ ବ୍ଲଡ଼ ଗ୍ରୁପର ଲୋକଙ୍କ ସ୍ୱଭାବ ଓ ବି ବ୍ଲଡ଼ ଗ୍ରୁପର ଲୋକଙ୍କ ସ୍ୱଭାବ ମିଶାମିଶି ହୋଇ ଏମାନଙ୍କଠାରେ ଦେଖିବାକୁ ମିଳିଥାଏ। ହେଲେ ଏହି ଲୋକଙ୍କୁ ବୁଝିବା ବହୁତ କଷ୍ଟ ହୋଇଥାଏ। ଏମାନେ ଚାର୍ମିଂ ନେଚରର ହୋଇଥିବା ବେଳେ ବହୁତ ଶୀଘ୍ର ଅନ୍ୟମାନଙ୍କ ସହ ଫ୍ରେଣ୍ଡସିପ୍ ମଧ୍ୟ କରିନେଇଥାନ୍ତି। ଓ, ଏହି ବ୍ଲଡ଼ ଗ୍ରୁପର ଲୋକମାନେ ଅନ୍ୟ ବ୍ଲଡ଼ ଗ୍ରୁପର ଲୋକଙ୍କଠାରୁ ଟିକେ ନିଆରା ହୋଇଥାନ୍ତି। ଏମାନେ ନିଜ କାମ ଉପରେ ଅଧିକ ଫୋକସ୍ କରିବାରେ ପସନ୍ଦ କରନ୍ତି। ଏମାନେ ଶାନ୍ତିପ୍ରିୟ ଜୀବନ ବଞ୍ଚିବାକୁ ପସନ୍ଦ କରନ୍ତି। ଏମାନଙ୍କଠାରେ ଜେଲସି ଗୁଣ ମଧ୍ୟ ରହିଥାଏ। ଏମାନେ ନିଜ କଥା କି କାମ ପ୍ରତି ବହୁତ ଲୟାଲ ରହିଥାନ୍ତି। ଏମାନେ ଅନ୍ୟର ମିଛ କଥାକୁ ବହୁତ ଶୀଘ୍ର ଧରି ନେଇଥାନ୍ତି। ଏମାନଙ୍କୁ ଧୋକା ଦେବା ଲୋକ ବିଲକୁଲ ବି ପସନ୍ଦ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।